ଗଜପତି ଜିଲ୍ଲା ମୋହନା ବ୍ଲକ ଅଞ୍ଚଳରେ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ସହିତ ଗଜାନନ ବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ମହା ଆଡ଼ମ୍ବର ସହିତ ଦେବସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ହୋଇଛି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଅନୁଯାୟୀ ସ୍ନାନ କରାଯାଇଥାଏ। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯିବା ପରେ ଗଜାନନ ବେଶ କରାଯାଇଥିଲା। ମୋହନା ଗ୍ରାମ ମୁଖିଆ ପ୍ରତାପ ଚନ୍ଦ୍ର ପାତ୍ର, ପଣ୍ଡିତ ଶିବଶଙ୍କର ପଣ୍ଡା, ପ୍ରଭାକର ପାଢ଼ୀ, ଅଂଶୁମାନ ପଣ୍ଡା, ଗଗନ ପାଳ, ଭୋଳାଶଙ୍କର ସାହୁ, ପ୍ରମୋଦ ରଥ, ବୁଲୁ ରଥ, ମନ୍ଦିର କମିଟି ସଭ୍ୟ ଅଶୋକ କୁମାର ବେହେରାଙ୍କ ସମେତ ଗାଁବାସୀ ଉପସ୍ଥିତ ଥାଇ ଜଗନ୍ନାଥଙ୍କର ସ୍ନାନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହି ପୂର୍ଣ୍ଣିମାରେ ଗାଁର ଶତାଧିକ ମହିଳା ଓ ପୁରୁଷ ଭକ୍ତ ଯୋଗ ଦେଇଥିଲେ। ସେହିପରି ଚନ୍ଦ୍ରଗିରିଠାରେ ମଧ୍ୟ ପ୍ରଭୁଙ୍କର ସ୍ନାନଯାତ୍ରାରେ ଶ୍ରୀକାନ୍ତ ପଣ୍ଡା, ରୁନା ସାବତ, ରବି ପୁରୋହିତଙ୍କ ଉପସ୍ଥିତିରେ ନୀତିକାନ୍ତି ସମାପନ ହୋଇଯାଇଛି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।